ଏହି ଭିଡ଼ିଓ ଦେଖିଲା ପରେ ଆପଣ ଇଜିଲି ମିଡ଼ିଲ୍ କ୍ଲାସ୍ରୁ ବାହାରିଯିବେ ଆଉ ଧନୀ ହେବା ଷ୍ଟେପ୍ରେ ପହଞ୍ଚିଯିବେ। କିନ୍ତୁ ଧ୍ୟାନରେ ଦେଖନ୍ତୁ, ସେଭ୍ କରନ୍ତୁ, ସେୟାର କରନ୍ତୁ, ଫ୍ୟୁଚରରେ ବହୁତ କାମ ଦେବ। ମିଡ଼ିଲ୍ କ୍ଲାସ୍ରୁ ବାହାରିବା ପାଇଁ ଆଉ ଧନୀ ହେବା ପାଇଁ ତିନୋଟି ସିକ୍ରେଟ୍ ଅଛି। ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଫାର୍ଷ୍ଟ ସିକ୍ରେଟ୍ ହେଲା ଡିସିପ୍ଲିନ୍ ମାଇଣ୍ଡ ସେଟ୍। ଯଦି ଆପଣ ଟଙ୍କା ଅଧିକ କମାଇବା ପାଇଁ ଡିସିପ୍ଲିନ୍ ଦରକାର, ଟଙ୍କା ରଖିବା ପାଇଁ ଡିସିପ୍ଲିନ୍ ଦରକାର, ଟଙ୍କା ବଢ଼ାଇବା ପାଇଁ ଡିସିପ୍ଲିନ୍ ଦରକାର। ବହୁତ ଲୋକ ବହୁତ ଟଙ୍କା କମାଇଲେ ଆଉ ତାକୁ ଉଡ଼େଇ ଦେଲେ ଆଉ wealth, financial wealth, real rich, ସତରେ ସେମାନେ ଧନୀ ହେଇପାରିଲେନି। ତ ଫାର୍ଷ୍ଟ ହେଲା discipline. Practice discipline every day. Daily practice କଲେ ଆପଣ ଡିସିପ୍ଲିନ୍ ମସଲ୍ ଷ୍ଟ୍ରଙ୍ଗ ହେବ ଆଉ ଅଧିକ ଡିସିପ୍ଲିନ୍ ଫ୍ୟୁଚର୍ ହେଇପାରିବେ, ଅଧିକ ଡିସିପ୍ଲିନ୍, ଆହୁରି ଅଧିକ ଡିସିପ୍ଲିନ୍ ହେଇପାରିବେ। ତ ଡିସିପ୍ଲିନ୍ ରହିବା ଶିଖିବାକୁ ହିଁ ପଡ଼ିବ। ସେକେଣ୍ଡ ହେଲା save 40% of your income. ଯେତେ ଇନକମ୍ କରୁଛନ୍ତି, ଭାବନ୍ତୁ ଆପଣ 50,000 ଇନକମ୍ କରୁଛନ୍ତି, ତ ଭାବନ୍ତୁନି କି 50,000 ଇନକମ୍ କରୁଛନ୍ତି। ରିଆଲିଟିରେ ଆପଣ ଭାବିବେ ମୁଁ 25,000 ଇନକମ୍ କରୁଛି। ଯେତିକି ଇନକମ୍ କରୁଛନ୍ତି, 50% ଇନକମ୍ କରୁଛନ୍ତି ବୋଲି ଭାବନ୍ତୁ ଆଉ ସେଥିରେ ଚଳିବା ପାଇଁ ପ୍ରାକ୍ଟିସ୍ କରନ୍ତୁ। ବେଡ୍ ଫ୍ରେଣ୍ଡସ୍ ଆଭଏଡ଼ କରନ୍ତୁ। ବେଡ୍ ଫ୍ରେଣ୍ଡସ୍ ଯଦି ଆପଣ ରଖିଲେ, ଆପଣ ମିଡ଼ିଲ୍ କ୍ଲାସ୍ ଲୋକ ବହୁତ ଅଛନ୍ତି, ତ ଆପଣଙ୍କୁ ମିଡ଼ିଲ୍ କ୍ଲାସ୍ ସାଙ୍ଗ ହିଁ ମିଳିବେ। ତ ଟିକେ ଆଲୋନ୍ ରହିବା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେଉଁମାନେ ଆପଣଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ହେଲ୍ପ କରୁଛନ୍ତି, ସେମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବା ଆରମ୍ଭ କରନ୍ତୁ। ଯଦି ଯେଉଁମାନେ ଆପଣଙ୍କ ସାଙ୍ଗ ଅଛନ୍ତି, ତାଙ୍କୁ ଆପଣ ଛାଡ଼ି ପାରୁନାହାନ୍ତି, ତ ନେକ୍ସଟ ଭିଡ଼ିଓ ଦେଖିବେ କେମିତି ଛାଡ଼ିବେ ସାଙ୍ଗ, ଯେଉଁଟାକି ମିଡ଼ିଲ୍ କ୍ଲାସ୍ରୁ ଆପଣ ଧନୀ କରିବ। ଆଉ ଇନକମ୍ ବଢ଼ାଇବା ପାଇଁ ଫୋକସ୍ କରନ୍ତୁ। ଆଉ କ'ଣ ଯେଉଁ କିଛି କିଛି ଏକ୍ସଟ୍ରା ସ୍କିଲ୍ ବି ଶିଖିବାକୁ ପଡ଼ିବ। ଆଜିକାଲି ଜମାନାରେ ଏକ୍ସଟ୍ରା ସ୍କିଲ୍ ଶିଖିବା ପାଇଁ ଟାଇମ୍ ଆପଣଙ୍କୁ ଆଣିବାକୁ ହିଁ ପଡ଼ିବ। ଅନକମ୍ଫର୍ଟେବଲ୍ ହେବ, କିନ୍ତୁ ଗ୍ରୋଥ୍ ବି ଆଣିବ। ଏଭଳି ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ଆଉ ସେୟାର କରିବା ଭୁଲନ୍ତୁନି। ନେକ୍ସଟ ଭିଡ଼ିଓ ଆହୁରି ଆସୁଛି, ଭଲ ଭଲ ଭିଡ଼ିଓ ଆସୁଛି।